ଯିହୁଦୀୟ ଲୋକମାନେ ବିଭିନ୍ନ ସଙ୍କଟର ସମ୍ମୁଖୀନ ହୋଇଅଛନ୍ତି। ଆମେମାନେ ଯିହୁଦୀ ଇତିହାସକୁ ଯଦି ଦେଖୁ, ପବିତ୍ର ଶାସ୍ତ୍ର ବାଇବେଲ ମଧ୍ୟରେ ଏପରି ଅନେକ ଘଟଣା ଅଛି ଯେତେବେଳେ ଯିହୁଦୀୟ ମାନଙ୍କ ପାଇଁ ଅନେକ କ୍ଲେଶ ସଙ୍କଟ ଘଟିଛି। ଇସ୍ରାଏଲ ଯେତେବେଳେ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ, ଦାସତ୍ୱ ଅବସ୍ଥାରେ ଥିଲେ, ସେତେବେଳେ ମଧ୍ୟ ସେମାନଙ୍କ ପ୍ରତି ଘୋର ସଙ୍କଟ ଘଟିଥିଲା। ଅନେକ ସମୟରେ ସେ ପ୍ରକାର ଘଟିଛି। ଇସ୍ରାଏଲ ଜାତି ଅନେକ ସମୟରେ ଉଚ୍ଛିନ୍ନତାର ନିକଟବର୍ତ୍ତୀ ହୋଇଛନ୍ତି। ଏଷ୍ଟର ପୁସ୍ତକରେ ଆମେ ଦେଖୁ ଯେ ହାମନ ବୋଲି ଜଣେ ଲୋକ ସମସ୍ତ ଯିହୁଦୀ ମାନଙ୍କୁ ବିନାଶ କରିବା ପାଇଁ କଳ୍ପନା କଲେ, କିନ୍ତୁ ସେଇ ସମୟରେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ରକ୍ଷା କଲେ। ମଡର୍ଣ୍ଣ ହିଷ୍ଟ୍ରିରେ ମଧ୍ୟ ଆମେ ଦେଖିବାକୁ ପାଉ, ହିଟଲର, ମୁସୋଲିନି ଆଉ ଏ ପ୍ରକାର ଅନେକ ବଡ ବଡ ଡିକ୍ଟାଟର୍ସ ମାନେ ଜିଉସ୍ ମାନଙ୍କୁ ଘୃଣା କରୁଥିଲେ। Almost like 7 million people were killed by Hitler. ହିଟଲରଙ୍କ ଦ୍ୱାରା ପ୍ରାୟ 70 ଲକ୍ଷ ଯିହୁଦୀ ମାନଙ୍କୁ ଗ୍ୟାସ ଚାମ୍ବରରେ ସେ ହତ୍ୟା କଲେ। ଯିହୁଦୀ ମାନଙ୍କ ପାଇଁ, ଇସ୍ରାଏଲ ଜାତି ପାଇଁ ଘୋର ସଙ୍କଟ ସବୁ ଆସିଛି। କିନ୍ତୁ ଲେଖା ହଉଛି ସେଇ ସଙ୍କଟ ସବୁ କିଛି ନୁହେଁ, ଆଉ ଗୋଟିଏ ଭୟଙ୍କର ସଙ୍କଟ ଆସିବାକୁ ଯାଉଅଛି। ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ, ଏପରି ସଙ୍କଟ କାଳ ଉପସ୍ଥିତ ହେବ। ଅତି ଭୟଙ୍କର ସଙ୍କଟ କାଳ। ୟାକୁ କହନ୍ତି ଗ୍ରେଟ୍ ଟ୍ରିବ୍ୟୁଲେସନ, ବା ୟାକୁ ମଧ୍ୟ କହନ୍ତି ଯାକୁବର ସଙ୍କଟ କାଳ। ଯାକୁବର ସଙ୍କଟ କାଳ ବୋଲି ମଧ୍ୟ କହନ୍ତି। ୟେସ୍, କୋଉଠି ଲେଖା ଅଛି ଯାକୁବର ସଙ୍କଟ କାଳ ବୋଲି? 30 ପର୍ବର 7 ପଦ, ଯିରିମିୟ 30 ପର୍ବର 7 ପଦ। This is the trouble, Jacob's trouble ବୋଲି କହନ୍ତି ଇଂରାଜୀରେ। ଯାକୁବର ସଙ୍କଟ କାଳ, ଇସ୍ରାଏଲର ସଙ୍କଟ କାଳ। 5 ପଦରେ ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେମାନେ କମ୍ପିବାର ଓ ଭୟର ଶବ୍ଦ ଶୁଣିଅଛୁ, କିନ୍ତୁ ଶାନ୍ତିର ଶବ୍ଦ ନୁହେଁ। କୌଣସି ପୁରୁଷର ପ୍ରସବ ବେଦନା ହେଉଅଛି କି ନାହିଁ, ତୁମେମାନେ ପଚାରି ବୁଝ। ପ୍ରସବ ବେଦନାର ସମୟରେ ଯେପରି ସ୍ତ୍ରୀ ଲୋକର, ସେପରି ପ୍ରତ୍ୟେକ ପୁରୁଷର ଆପଣା କଟି ଦେଶରେ ହସ୍ତ ଦେବାର ଓ ସମସ୍ତଙ୍କର ମୁଖ ମଳିନ ହେବାର ଆମେ କାହିଁକି ଦେଖୁଅଛୁ? ହାୟ ହାୟ, ସେଦିନ ମହତ୍, ତାହା ତୁଲ୍ୟ ଦିନ ଆଉ ନାହିଁ। ତା ଯାକୁବର ସଙ୍କଟ କାଳ, ମାତ୍ର ସେ ତହିଁରୁ ଉଦ୍ଧାର ପାଇବ। ତାହା ଯାକୁବର ସଙ୍କଟ କାଳ। ଏଇ ପ୍ରକାର କାଳ, ଏଇ ପ୍ରକାର ସଙ୍କଟ ଏ ଯାଏଁ ଘଟି ନାହିଁ, କିନ୍ତୁ ଶେଷ କାଳରେ ଖ୍ରୀଷ୍ଟ ବିରୋଧୀ ସମୟରେ ଯାକୁବ ପ୍ରତି, ଇସ୍ରାଏଲ ପ୍ରତି ଅତି ଭୟଙ୍କର କ୍ଲେଶ ସଂରକ୍ଷିତ ହୋଇ ରଖାଯାଇଅଛି। ସେଇ ପ୍ରକାର କ୍ଲେଶ ଇସ୍ରାଏଲ ମାନଙ୍କ ପ୍ରତି ଘଟିବାକୁ ଯାଉଅଛି। ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ଧ୍ୟାନ ଦିଅନ୍ତୁ, ଯାକୁବର ସଙ୍କଟ କାଳ, ପୃଥିବୀର ସ୍ଥିତି କାଳ ଠାରୁ ସେ ପ୍ରକାର ସଙ୍କଟ କେବେ ଘଟି ନାହିଁ। ଇସ୍ରାଏଲ ମାନଙ୍କ ପ୍ରତି ଅତି ଭୟଙ୍କର ସଙ୍କଟର କାଳ ଆସୁଅଛି, କିନ୍ତୁ ଲେଖା ଅଛି ଯେଉଁମାନଙ୍କର ନାମ ଲିଖିତ ହୋଇନାହିଁ ସେମାନେ କ୍ଲେଶ ପାଇବେ, ମାତ୍ର ଯେଉଁମାନଙ୍କ ନାମ ଲିଖିତ ହୋଇଅଛି ସେମାନେ ଉଦ୍ଧାର ପାଇବେ। ଇସ୍ରାଏଲୀୟ ମାନଙ୍କ ମଧ୍ୟରେ କେତେ ଲୋକ ଉଦ୍ଧାର ପାଇବେ, ଯଦି କାହାର ମନେ ଅଛି, ପ୍ରକାଶିତ ବାକ୍ୟ 7 ପର୍ବରେ ଗୋଟିଏ ସଂଖ୍ୟା ଦିଆଯାଇଛି, 1,44,000। ଦ୍ୱାଦଶ ସହସ୍ର ଦ୍ୱାଦଶ ସହସ୍ର କରି ପ୍ରତ୍ୟେକ ଗୋଷ୍ଠୀରୁ 12,000 12,000 କରି 1,44,000 ଯିହୁଦୀ ମାନେ ସେଦିନ ରକ୍ଷିତ ହେବେ। ସେମାନଙ୍କ ମସ୍ତକରେ, ସେମାନଙ୍କ କପାଳରେ ସଦାପ୍ରଭୁଙ୍କର ମୋହର ଦିଆଯିବ, ତଦ୍ୱାରା ସେମାନେ ରକ୍ଷିତ ହେବେ। ତ ଏହା ସେଇ ବିଷୟର ଏକ ପୂର୍ବାଭାସ ଅଟେ। ଦାନିଏଲଙ୍କ ଭାବବାଣୀରେ ଏ କଥା ଆମେ ଦେଖିବାକୁ ପାଉ। ଆଉ ଶେଷରେ ଲେଖାଯାଏ 2 ପଦରେ, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ କେତେ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ପାଇଁ ଉଠିବେ। ପୃଥିବୀର ଧୂଳିରେ ଶୟନ କରିଥିବା ଯେଉଁମାନେ ଶୟନ କରନ୍ତି, ସେଥିପାଇଁ ଯିହୁଦୀ ମାନେ, ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଲୋକମାନଙ୍କର ମୃତ୍ୟୁ ପରେ ସେମାନଙ୍କୁ କବର ଦିଅନ୍ତି। ଅନ୍ୟ ମତ, ଅନ୍ୟ ଧର୍ମର ମାନ୍ୟତା ଭିନ୍ନ ପ୍ରକାର ଅଟେ। ଆମ ଦେଶର ମାନ୍ୟତା ଯେ ଯଦି କେହି ମୃତ୍ୟୁବରଣ କରେ, ତେବେ ତାକୁ ପଞ୍ଚଭୂତରେ ଲୀନ କରିଦିଅନ୍ତି, ଶ୍ମଶାନରେ ତାକୁ ଜାଳି ଦିଅନ୍ତି। ଆଉ ସେମାନେ କହନ୍ତି ଇଏ ପଞ୍ଚଭୂତରେ ଲୀନ ହେଇଗଲା। କିନ୍ତୁ ବାଇବଲ ପ୍ରକାଶ କରେ ଯେ ଏହା ଏକ ମହାନିଦ୍ରା ଅଟେ, ଶୟନ କରିଅଛନ୍ତି ସେମାନେ, ଧୂଳିରେ ଶୟନ କରିଅଛନ୍ତି। ସେମାନଙ୍କ ଆତ୍ମା ଫେରି ଆସିବ ଆଉ ସେମାନେ ପୁନରୁତ୍ଥିତ ଶରୀରରେ ଧୂଳିରୁ ଉଠିବେ। ଆଉ ସେମାନେ ଯେତେ ଲୋକ ଉଠିବେ, ଏହା ଶେଷ ବିଚାର ପାଇଁ ଉଠିବେ, ଶେଷ ବିଚାର ପାଇଁ ଉଠିବେ। ଏଠି ଅନେକ ଉଠିବେ ବୋଲି ଲେଖା ହେଇଛି, କିନ୍ତୁ ନୂତନ ନିୟମରେ ଦେଖିଲେ ଆମେ ଜାଣୁ ସମସ୍ତେ ଉଠିବେ। ତେବେ ପୁନରୁତ୍ଥାନର ଶ୍ରେଣୀ ରହିଛି। ଏକା ସାଙ୍ଗରେ ସମସ୍ତେ ଉଠିବେ ନାହିଁ, ଏକା ସାଙ୍ଗରେ ସମସ୍ତେ ଉଠିବେ ନାହିଁ। ଦେଖିବା ପ୍ରଥମେ କିଏ ଉଠିବ, ଆପଣମାନେ ଯଦି କହିପାରିବେ ତାହେଲେ କହିଦିଅନ୍ତୁ ପୁନରୁତ୍ଥାନର କ୍ରମ ବିଷୟରେ। ୟେସ୍, ରାପଚର ସମୟରେ, ଗୁପ୍ତ ଆଗମନ ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ତାପରେ କଣ ହବ? ଦ୍ୱିତୀୟରେ କିଏ ଉଠିବ? ଯେଉଁମାନେ ଖ୍ରୀଷ୍ଟ ବିରୋଧୀର ସଂଖ୍ୟା ନ ନେଇ ଯେଉଁମାନେ ରକ୍ତ ସାକ୍ଷୀ ହେବେ, ପ୍ରାଣଦାନ କରିବେ, ମରିବେ, ସେମାନେ ଦ୍ୱିତୀୟରେ ଉଠିବେ। ପ୍ରଥମେ ମଣ୍ଡଳୀ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ମଣ୍ଡଳୀ, କନ୍ୟା, ବର, କଣ କହିବେ, ସାଧୁମାନେ ପ୍ରଥମରେ ଉଠିବେ। ଦ୍ୱିତୀୟରେ ଯେଉଁମାନେ ପ୍ରଥମ 3.5 ବର୍ଷରେ କ୍ଲେଶ ସମୟରେ ସାକ୍ଷମ ରହିବେ, ସେମାନେ ଉଠିବେ। ଆଉ ତୃତୀୟରେ କିଏ ଉଠିବେ? ତୃତୀୟରେ ଉଠିବେ ହନକ ଆଉ ଏଲିୟ, ଦୁଇ ସାକ୍ଷୀ ଉଠିବେ 7 ବର୍ଷ ପରେ। ଓକେ, ଏଇଟା ଆକ୍ଚୁଆଲି ପ୍ରଥମରେ ବାକ୍ୟ ଅନୁସାରେ ମୃତମାନଙ୍କ ମଧ୍ୟରୁ ପ୍ରଥମରେ ପୁନରୁତ୍ଥାନ ହଉଛି ଖ୍ରୀଷ୍ଟଙ୍କର, ଦ୍ୱିତୀୟରେ ହଉଛି ମଣ୍ଡଳୀର, ତୃତୀୟରେ ହଉଛି ସାକ୍ଷମର ମାନଙ୍କର, ଚତୁର୍ଥରେ ହଉଛି ହନକ ଏଲିୟଙ୍କର, ପଞ୍ଚମରେ ହଉଛି ବିବେକ ଆଉ ବ୍ୟବସ୍ଥା ଯୁଗର ସାଧୁମାନଙ୍କର ପୁନରୁତ୍ଥାନ। ଏଇ ସବୁ ମିଲେନିୟମ ପୂର୍ବରୁ ଘଟିବ। ଏଇ ପାଞ୍ଚଟି ଦଳ ସହସ୍ର ବର୍ଷ ଠିକ ପୂର୍ବରୁ ଏମାନେ ପୁନରୁତ୍ଥିତ ହେଇଥିବେ। ଆଉ ଏମାନେ ପୁନରୁତ୍ଥିତ ଶରୀରରେ ସହସ୍ର ବର୍ଷର ରାଜତ୍ୱରେ ପ୍ରବେଶ କରିବେ। କିଛି ବୁଝି ହଉଛି କି ନାହିଁ? ନା ବହୁତ ଦିନ ହେଲାଣି ମନେ ନାହିଁ, ଅନେକ ଥର କନଫ୍ୟୁଜନ ହଉଛନ୍ତି? ଓକେ, ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଦେଖିବା, ମୁଁ ଆଉ ଥରେ ପଚାରି ଦିଏ, ପାଞ୍ଚଟି ଦଳ ବିଷୟରେ ଆଗ କହିଦିଅନ୍ତୁ। ପ୍ରଥମରେ କିଏ ଅଟନ୍ତି?
ଖ୍ରୀଷ୍ଟ।
ଖ୍ରୀଷ୍ଟ। ଦ୍ୱିତୀୟରେ?
ମଣ୍ଡଳୀ।
ମଣ୍ଡଳୀ। ତୃତୀୟରେ?
ସାକ୍ଷ୍ୟମର।
3.5 ବର୍ଷରେ।
ଚତୁର୍ଥରେ?
ସାଧୁମାନେ।
ହନୋକ ଏବଂ ଏଲିୟ।
ଦୁଇ ସାକ୍ଷୀ, ୟେସ୍। ପଞ୍ଚମରେ?
ବ୍ୟବସ୍ଥା ଏବଂ ବିବେକ ଯୁଗର।
ଓକେ, ତାମାନେ ପୁରାତନ ନିୟମର ସାଧୁମାନେ ଉଠିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତାପରେ ସହସ୍ର ବର୍ଷ ଆରମ୍ଭ ହେଇଯିବ। ସେଥିରେ ଖ୍ରୀଷ୍ଟ ଏଇ ପୁନରୁତ୍ଥିତ ସାଧୁମାନଙ୍କ ସହିତ ପୃଥିବୀ ପୃଷ୍ଠରେ ଆଉ ଅବଶିଷ୍ଟ ଯେଉଁମାନେ ରକ୍ତ ମାଂସ ଶରୀରରେ ଥିବେ, ସେମାନଙ୍କ ଉପରେ ରାଜ୍ୟ କରିବେ। ତାହାକୁ କୁହାଯାଏ "अच्छे दिन आने वाले हैं।" ତାହାକୁ କଣ ବୋଲି କୁହାଯାଏ? "अच्छे दिन आने वाले हैं।" ଆମ ଦେଶର ପ୍ରଧାନମନ୍ତ୍ରୀ अच्छे दिन ଆଣିପାରିବେ ନାହିଁ। ପୃଥିବୀର କୌଣସି ରାଜା, କୌଣସି ରାଣୀ अच्छे दिन ଆଣିପାରିବେ ନାହିଁ। अच्छे दिन କେବେ ଆସିବ? ଆଗ बुरे दिन ଆସିବ, ତାପରେ अच्छे दिन ଆସିବ। ଏଇ ଯୋଉ बुरे दिन ବିଷୟରେ ଦାନିଏଲ 12 ପର୍ବ ଲେଖା ଅଛି, ପୃଥିବୀର ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ପର୍ଯ୍ୟନ୍ତ ସେ ପ୍ରକାର बुरे दिन, ସେ ପ୍ରକାର ସଙ୍କଟର କାଳ କେବେ ଘଟିନାହିଁ। ସେଇ ସମସ୍ତ 7 ବର୍ଷର କ୍ଲେଶ ପରେ अच्छे दिन आने वाले। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ 1000 ବର୍ଷ ଶାସନ କରିବେ। ସେତେବେଳେ ରୋଗ ହେବ ନାହିଁ, ଦୁଃଖ ହେବ ନାହିଁ, ଶୋକ ହେବ ନାହିଁ, କ୍ରନ୍ଦନ ହେବ ନାହିଁ। ଦୁଷ୍ଟମାନେ 100 ବର୍ଷ ପରେ ଦଣ୍ଡିତ ହେବେ। 100 ବର୍ଷ ପରେ ଯଦି କିଏ ମଲା, ତାକୁ କହିବେ ଶିଶୁଟିଏ ମଲା ବୋଲି। ତାମାନେ ମୃତ୍ୟୁ ଥିବ, କେହି କେହି ମରୁଥିବେ। ଯାହାର ଆୟୁଷ ପୁରିଯିବ, ସେ ଆଉ କଣ ବଞ୍ଚିବ? ମନୁଷ୍ୟର ଆୟୁଷ ଗୋଟିଏ ଦିନ ଠାରୁ ଅଧିକ ପ୍ରଭୁ ଦେବେ ନାହିଁ।
ମନୁଷ୍ୟକୁ ଗୋଟିଏ ଦିନ ପାଇଁ ସୃଷ୍ଟି କରିଛନ୍ତି। ସେ ଗୋଟିଏ ଦିନ ବୋଲି କହିଲେ 1000 ବର୍ଷ। ସହସ୍ର ବର୍ଷର ଅଧିକ ଆୟୁ ମନୁଷ୍ୟ ପାଇଁ ନାହିଁ, ରକ୍ତ ମାଂସ ଶରୀର ବିଶିଷ୍ଟ ମନୁଷ୍ୟ ପାଇଁ। ତେଣୁ ସହସ୍ର ବର୍ଷ ପୂର୍ବରୁ ହିଁ ମନୁଷ୍ୟକୁ ରକ୍ତ ମାଂସ ଶରୀର ପରିତ୍ୟାଗ କରିବାକୁ ପଡିବ। ତେଣୁ ଯୋଉମାନେ ମିଲେନିୟମରେ 1000 ବର୍ଷ ପାଖାପାଖି ହେଇଯିବେ, ସେମାନଙ୍କୁ ମରିବାକୁ ପଡିବ। ଆଉ ସହସ୍ର ବର୍ଷର ରାଜତ୍ୱ ପରେ ଶୟତାନକୁ ପାତାଳ କୁଣ୍ଡରୁ ମୁକ୍ତ କରାଯିବ, ପ୍ରକାଶିତ ବାକ୍ୟ 20 ପର୍ବ। ଆଉ କଣ ହବ? ସେ ଯେତେ ସଂଖ୍ୟା ଧାରଣ କରିଥିବା ଅଣଜିହୁଦୀ ମାନଙ୍କୁ, ଯେତେ ସଂଖ୍ୟା ଧାରଣ କରିଥିବା ଶୟତାନର ଗୋଷ୍ଠୀର ଲୋକମାନଙ୍କୁ ନିଜ ଆଡକୁ ନେଇ ନେବ ଆଉ ପ୍ରଭୁଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିବ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡି ସେମାନଙ୍କୁ ଜାଳିଦେବ। ସେତେବେଳେ ସମସ୍ତ ମର୍ତ୍ତ୍ୟ, ଅର୍ଥାତ୍ ଯେତେ ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ ସମସ୍ତେ ମୃତ ହେବେ ଏବଂ ତାରି ପରେ ଏଇ ବର୍ତ୍ତମାନ ଆକାଶ ମଣ୍ଡଳ, ବର୍ତ୍ତମାନ ପୃଥିବୀ ପଳାୟନ କରିବ। ଶୂନ୍ୟ ମଣ୍ଡଳରେ ଗୋଟିଏ ସିଂହାସନ ସ୍ଥାପନ କରାଯିବ, ସ୍ଥାପିତ ହେବ। ଶୂନ୍ୟ ମଣ୍ଡଳରେ ଗୋଟିଏ ସିଂହାସନ ସ୍ଥାପିତ ହେବ ଆଉ ସେଇ ବୃହତ୍ ଶ୍ୱେତ ସିଂହାସନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବେଶନ କରିବେ। ଆଉ ଯେତେ ଲୋକ, ଅର୍ଥାତ୍ ସେଥିରେ ଦୁଇଟି ଦଳ ଥିବେ, ଛାଗ ଆଉ ମେଷ। ବାମ ପାର୍ଶ୍ୱରେ ଛାଗ, ଦକ୍ଷିଣ ପାର୍ଶ୍ୱରେ ମେଷ। ସେମାନେ ପୁନରୁତ୍ଥିତ ହେବେ, ଠିଆ ହେବେ, ଆପଣା ଆପଣା କର୍ମାନୁସାରେ ବିଚାରିତ ହେବେ। ଏଇଟା ହଉଛି ଶେଷ ବିଚାର। ତେବେ ବାକ୍ୟ ଲେଖା ଅଛି ସେଇ କଥା, ଧୂଳିରେ ଯେଉଁମାନେ ଶୟନ କରନ୍ତି, ଶେଷ ବିଚାର କଥା ଲେଖା ଅଛି, ସେମାନେ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ନିମନ୍ତେ ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ମିଲେନିୟମ ପରେ ଯୋଉ ପୁନରୁତ୍ଥାନ ଅଛି, ସେଇଟା ଦୁଇଟି ପର୍ପସ। ଗୋଟିଏ ଅଛି ଜୀବନ ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ, ଆଉ ଦଳେ ହଉଛନ୍ତି ଅନନ୍ତ ଅବଜ୍ଞା ନିମନ୍ତେ। ଏଇ କଥା ଯୋହନ ଲିଖିତ ସୁସମାଚାର 5 ପର୍ବର 28 ପଦରେ ମଧ୍ୟ ଲେଖାଯାଏ। ଦାନିଏଲ ଭାବାଦୀଙ୍କ ପୁସ୍ତକ 12 ପର୍ବରେ ଯେଉଁ ବିଷୟ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 5 ପର୍ବ 28 ପଦ 29 ପଦରେ ସେଇ କଥା କହୁଛନ୍ତି। ପ୍ରକାଶିତ ବାକ୍ୟ ପୁସ୍ତକ 20 ପର୍ବ 11 ପଦରୁ 15 ପଦରେ ମଧ୍ୟ ସେଇ କଥା ଉଲ୍ଲେଖ ଅଛି। ତେବେ ଈଶ୍ୱର ନ୍ୟାୟବନ୍ତ ପରମେଶ୍ୱର ଅଟନ୍ତି, ଈଶ୍ୱର ବିଚାରକର୍ତ୍ତା ଅଟନ୍ତି, ସମସ୍ତଙ୍କର ବିଚାର କରିବେ, ଆପଣଙ୍କର ମଧ୍ୟ ବିଚାର କରିବେ, ମୋର ମଧ୍ୟ ବିଚାର କରିବେ। ତେବେ ଏଠି ପ୍ରଶ୍ନ ଉଠେ, ଆପଣ ଆଉ ମୁଁ ବିଚାରିତ ହେବା କି ନାହିଁ? ଯଦି ବିଚାରିତ ହେବା ତାହେଲେ ତାର ପରିଣାମ କଣ ହେବ? ଆପଣ ଆଉ ମୁଁ ଆମେମାନେ କଣ ବିଚାରିତ ହେବା କି ନାହିଁ? ବିଚାରିତ ହେବା। ବିଚାରର ପରିଣାମ କଣ ହେବ? ତେବେ ଦୁଇଟି ମତ ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ଗୋଟିଏ, ପ୍ରଥମରେ କିଛି ଲୋକ କହିଲେ ଯଦି ଆମେ ସତ୍କର୍ମ କରିଥିବା ତାହେଲେ ଆମେମାନେ ପୁରସ୍କାର ପାଇବା ବା ଆମେମାନେ ଅନନ୍ତ ଜୀବନ ପାଇବା, ଅସତ୍କର୍ମ କରିଥିଲେ ଆମେମାନେ ଦଣ୍ଡିତ ହେବା। ଏଇଟା ଥିଲା ପ୍ରଥମ ଓପିନିଅନ। ଆଉ ଶେଷ ବା ସେକେଣ୍ଡ ଓପିନିଅନ ଥିଲା ମାନେ ବିଚାରିତ ହେବା କେବଳ ପୁରସ୍କାର ପାଇବା ପାଇଁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କଥାକୁ ଟିକେ କ୍ଲାରିଟି ଦରକାର, ବୁଝିବା ଦରକାର। ବିଚାର ଅଛି, ପ୍ରତ୍ୟେକ ଜଣ ଆପଣା କର୍ମ ଅନୁସାରେ ବିଚାରିତ ହେବେ, ଏଇ କଥା ଅଛି। କିନ୍ତୁ ଆମେମାନେ ବିଚାରିତ ହୋଇ ସାରିଅଛୁ। ଆମମାନଙ୍କର ବିଶ୍ୱାସ ଅନୁସାରେ ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଯୀଶୁଙ୍କ ରକ୍ତରେ ଧୌତ ହେବାର ଅନୁଭୂତି ପାଇଅଛନ୍ତି, ତାହେଲେ ଆପଣଙ୍କର ଦଣ୍ଡ, ଆପଣଙ୍କର ବିଚାର ଖ୍ରୀଷ୍ଟଙ୍କ କ୍ରୁଶରେ ସମ୍ପାଦିତ ହୋଇଅଛି। ଆମେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ। ଏଇ କଥା ବୁଝିପାରୁଛନ୍ତି କି ନାହିଁ? ନୂତନ ନିୟମର ମଣ୍ଡଳୀ, ନୂତନ ନିୟମର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ପାପ କ୍ଷମାର ଅନୁଭୂତି ପାଇବା ପାଇଁ ସମର୍ପିତ ହୋଇ ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିଛନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରିଅଛନ୍ତି, ଅନନ୍ତ ଜୀବନକୁ ଅଧିକାର କରିଅଛନ୍ତି। ସେମାନଙ୍କର ବିଚାର କେତେବେଳେ ହେବ? ସେମାନଙ୍କ ବିଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ବୋଲି କହିଲେ ସେଟା ପୁରସ୍କାର ଦେବା ନିମନ୍ତେ ବିଚାର। ଯେମିତି କମ୍ପିଟିସନରେ, ସଙ୍ଗ କମ୍ପିଟିସନରେ ବା ଦୌଡ଼ ପ୍ରତିଯୋଗିତାରେ ଦୌଡୁଥିବା ଲୋକମାନଙ୍କୁ ପୁରସ୍କାର ଦେବା ପାଇଁ ବିଚାର କରାଯାଏ, ଦଣ୍ଡ ଦେବା ପାଇଁ ନୁହେଁ। ସେହିପରି ମଣ୍ଡଳୀର ବିଚାର ପୁରସ୍କାର ଦେବା ନିମନ୍ତେ ହେବ। ତାପରେ ଆଉ ମଣ୍ଡଳୀର ବିଚାର ନାହିଁ।
ଯଦି ଆପଣ ଏବେ ବି ଭାବୁଛନ୍ତି ଯେ ଡାହାଣ ପାର୍ଶ୍ୱରେ ମେଷ ନହେଲେ ବାମ ପାର୍ଶ୍ୱରେ ଛାଗ, ଏଇଟା ଆପଣଙ୍କ ପାଇଁ ନୁହେଁ। ଏଇ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ମେଷ ଆଉ ଛାଗ ହେବା ପାଇଁ ଆପଣ ମନୋନୀତ ନା କନ୍ୟା ହୋଇ ତାହାଙ୍କ ସହିତ ବାସ କରିବା ପାଇଁ ମନୋନୀତ? ଏଇ କଥାକୁ ଆମେ ଟିକେ ବୁଝିବାକୁ ପଡିବ। ଆମେମାନେ ଛାଗ ଆଉ ମେଷ ପର୍ଯ୍ୟନ୍ତ ରହିବା ନାହିଁ। ଛାଗ ଆଉ ମେଷ ଶେଷ ବିଚାର, କିନ୍ତୁ ଆମର ବିଚାର ତା ପୂର୍ବରୁ ହଉଛି। କେତେବେଳେ? ପ୍ରଭୁଙ୍କ ଆଗମନ ସମୟରେ। ଗୁପ୍ତ ଆଗମନ ଯୋଉମାନେ ଉଠାଇ ନିଆଯିବେ ଖ୍ରୀଷ୍ଟଙ୍କର କନ୍ୟା, ସେମାନଙ୍କର ଆଉ ବିଚାର ନାହିଁ, ସେମାନେ ପୁରସ୍କାର ପାଇବେ। ବୁଝିଲା? ଏ କଥା ଆପଣ ବିଶ୍ୱାସ କରନ୍ତି କି ନାହିଁ? ନା ଏଥିରେ କିଛି କନଫ୍ୟୁଜନ ଅଛି? ତ ଏଇଥିରେ ପୁରସ୍କାର ପାଇବା ପାଇଁ ପ୍ରଭୁ ତାଙ୍କ କନ୍ୟା ରୂପ ମଣ୍ଡଳୀକୁ ମନୋନୀତ କରିଛନ୍ତି ଆଉ ସେମାନଙ୍କୁ ପବିତ୍ର କରିଛନ୍ତି। ଯଦି ଆମେ ସେମିତି ଛାଗ ମେଷ ହେବାର ଅଛି, ତାହେଲେ ଆମମାନଙ୍କୁ ଏତେ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବାର କିଛି ଆବଶ୍ୟକତା ନାହିଁ। ଆମେ ଶେଷ ବିଚାର ପାଇଁ ଯଦି ଅପେକ୍ଷା କରୁଛୁ, ଆମେ ମାନେ ପ୍ରଭୁଙ୍କ ପାଇଁ ଆତ୍ମିକ ଜୀବନ ଯାପନ କରିବା ପାଇଁ ଏତେ ଚେଷ୍ଟା କାହିଁକି? ଯେପରି ଆମେ ପୁରସ୍କାର ପାଇବା। କନ୍ୟା ରୂପରେ ଆଗମନ ସମୟରେ ଉଠାଇ ନିଆଯିବ ଲୋକମାନଙ୍କ ପାଇଁ ଦଣ୍ଡ ନାହିଁ। ଦେଖ, ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କୌଣସି
ଦଣ୍ଡାଜ୍ଞା ନାହିଁ।
ତେଣୁ ମେଷ ଆଉ ଛାଗ ତେବେ କିଏ? ଧ୍ୟାନ ଦେବେ, ମେଷ ଆଉ ଛାଗ କିଏ? ମେଷ ଆଉ ଛାଗ ହଉଛନ୍ତି ଶେଷ ପୁନରୁତ୍ଥାନ ଯୋଉମାନେ ଉଠିବେ, ଅର୍ଥାତ୍ ଯୋଉମାନେ ଶେଷ ପର୍ଯ୍ୟନ୍ତ ପୁନରୁତ୍ଥାନ ହେଇନଥିବ, ଯାହାର ଶେଷରେ ଯାହାର ପୁନରୁତ୍ଥାନ। ତେବେ ଖ୍ରୀଷ୍ଟଙ୍କର କନ୍ୟା ବାଇବଲ ଅନୁସାରେ ଆମେ ଯାହା ଦେଖିଲୁ, ସେ ପୁରସ୍କାର ପାଇବା ପାଇଁ ଉଠିବ। ଆଉ ଏଇ ପୁରସ୍କାର ମିଲେନିୟମ ସମୟରେ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବା ଦ୍ଵାରା ଆପଣ ସେ ପୁରସ୍କାରକୁ ଉପଭୋଗ କରିବେ। ଆଚ୍ଛା, ଆପଣ 1000 ବର୍ଷ ପ୍ରଭୁଙ୍କ ସହିତ ସିଂହାସନ ବସିକି ରାଜତ୍ୱ କରିବେ, 1000 ବର୍ଷ ସରିଗଲା ପରେ ଆଉ ଥରେ ସିଂହାସନ ତଡ଼ିଦେବେ, ଯାଅ ସାମ୍ନା ଠିଆ ହବ, ହଁ ମୁଁ ତମର ଟିକେ ବିଚାର କରିବି, ଦେଖିବା କିଏ କଣ କରିଛ, ଛାଗ ମେଷ ପାଲଟି ଯାଅ, ସେମିତି କରିବେ କି ପ୍ରଭୁ? ନା। ଏଇ ଦଳ ମିଲେନିୟମରେ ଯୋଉମାନେ ପୁନରୁତ୍ଥିତ ହେଇଛନ୍ତି ସେମାନଙ୍କର ବିଚାର ନୁହେଁ। ମିଲେନିୟମ ପରେ ଯୋଉମାନେ ପୁନରୁତ୍ଥିତ, ଅବଶିଷ୍ଟ ସମସ୍ତଙ୍କର ଏଇ ଶେଷ ବିଚାର। ସେଥିରେ ଛାଗ ଅଲଗା ଯିବେ ଆଉ ମେଷ ଅଲଗା ଯିବେ। ତେବେ ସେମାନେ ନୂତନ ପୃଥିବୀ, ନୂତନ ସ୍ୱର୍ଗ, ନୂତନ ଜେରୁସାଲେମ ପାଇଁ ବିଚାର ଅନୁସାରେ ସେମାନଙ୍କର ନିରୂପଣ ହେବ। ଆଉ ଛାଗ ମାନେ ସେମାନେ ଅନନ୍ତ ଅଗ୍ନି ନରକର ଅଗ୍ନିମୟ ହ୍ରଦକୁ ସେମାନଙ୍କୁ ପଠାଯିବ। ଏଇ ବିଷୟକୁ ଆମେ ମାନେ କ୍ଲିୟରଲି ବୁଝିବା ଦରକାର। ଓକେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସନ୍ଦେହ ହୃଦୟରେ ନ ଆସୁ। କିଏ ଜାଣି କିଏ ଯାଇପାରିବ, ମୁଁ ଯିବି କି? ମୋ ଭିତରେ ତ ଏତେ ଦୁର୍ବଳତା ଅଛି, ମୁଁ ଯାଇପାରିବି କି? ନା ନା, ଆପଣ ଯିବେ ନାହିଁ, ପ୍ରଭୁ ଆପଣଙ୍କୁ ନେବେ। ରାପଚରରେ କେହି ଯିବେ ନାହିଁ, ରାପଚରରେ ଉଠାଇ ନିଆଯିବେ, ପ୍ରଭୁ ନିଜେ ଉଠେଇକି ନେବେ। ହେଲେ କେମିତି ମତେ ନେବେ କି? ହଁ, ସେଥିପାଇଁ ତ ଆମକୁ ମନୋନୀତ କରିଛନ୍ତି। ଏଇଟା ଯଦି ଆମେ ବିଶ୍ୱାସ କରୁଛୁ ତାହେଲେ ଆମେ ପ୍ରକୃତ ବିଶ୍ୱାସୀ। କିନ୍ତୁ ଲୋକମାନେ କଣ କରନ୍ତି ଯେ ନେଗେଟିଭ ବିଷୟ ଗୁଡିକ, ନାଇଁ ଏତେ ଶସ୍ତା, ଏମିତି ପଳେଇଯିବ, ଆରେ ଆଉ କଣ କରିବି, କେତେ ମହଙ୍ଗା କୁହ, କେତେ ଲକ୍ଷ ଟଙ୍କା ଲାଗିବ କୁହ, ହେଲେ ପଇସା ସଞ୍ଚୟ କରିବା, ହେଲେ କିଣିବା କି? ଆପଣ ରାପଚର ପାଇଁ ଟିକଟ କିଣିକି ଯିବେ ନା? ଆପଣ ପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କୁ ପ୍ରେମ କରୁଥାନ୍ତୁ। ସେ ଆମକୁ ଏତେ ବଡ, this is called grace, ଏତେ ବଡ ଅନୁଗ୍ରହ ଦେଇଛନ୍ତି। ସେ ଅନୁଗ୍ରହ ପାଇଁ ଆମେ କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ କରୁଥାଉ ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ବାକ୍ୟ ପ୍ରମାଣେ ଜୀବନ ଯାପନ କରୁଥାଉ। ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଉଠାଇ ନେବେ। ଏଇ ଭରସାରେ ଆମମାନେ ପୃଥିବୀରେ ବଞ୍ଚିଛୁ। ପୃଥିବୀରେ ବିଶ୍ୱାସୀ ମାନେ ହଉଛନ୍ତି ଏକ ଆଶ୍ଚର୍ଯ୍ୟଜନକ ଦଳର ଲୋକ। ଅନ୍ୟମାନେ ଡରରେ, ଭୟରେ, ଅନିଶ୍ଚିତତା ଭିତରେ ଥିଲାବେଳେ ବିଶ୍ୱାସୀ କିନ୍ତୁ ନିଶ୍ଚିତତା ଭିତରେ ବଞ୍ଚିବା ଦରକାର। ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ, ମୁଁ ଜାଣେ ସେ ମତେ ମୁଁ ଯାହା ତାହାଙ୍କ ହସ୍ତରେ ସମର୍ପଣ କରିଅଛି, ପ୍ରଭୁଙ୍କ ଆଗମନ ଦିନ ପର୍ଯ୍ୟନ୍ତ ସେ ତାହା ସୁରକ୍ଷା କରିବେ। ସେ ମତେ ଆତ୍ମା, ପ୍ରାଣ, ଶରୀରକୁ ପବିତ୍ର କରିବେ, ନିର୍ଦ୍ଦୋଷ କରିବେ ଏବଂ ଆଗମନରେ ଉଠାଇ ନେବେ। ଏଇ ଭରସାରେ ଯଦି ଆମେ ବଞ୍ଚୁଛୁ, then we are blessed people. ଆମମାନେ ଧନ୍ୟ ଲୋକ ଅଟୁ। ପ୍ରଭୁ ଚାହାନ୍ତି ଆମମାନେ ସେଇ ବିଶ୍ୱାସକୁ ମନରେ ରଖି ପ୍ରତିଦିନ ପ୍ରଭୁଙ୍କ ଆଗମନକୁ ପ୍ରିୟ ଜ୍ଞାନ କରୁଥାଉ, ସନ୍ଦେହ ନ ଆଣୁ। ବେଳେ ବେଳେ କନଫ୍ୟୁଜନ ଆସେ। କାହିଁକି କନଫ୍ୟୁଜନ ଆସେ? କାରଣ ସାଧୁମାନଙ୍କୁ ପାପୀର ପ୍ରଚାର ଶୁଣେଇ ଦିଆଯାଏ।
ସାଧୁମାନଙ୍କୁ ପାପୀର ଦଣ୍ଡ ଶୁଣେଇ ଦିଆଯାଏ। ଆରେ ପାପୀକୁ ଯୋଉ ଦଣ୍ଡ ଦିଆଯିବ ସେଟା ସାଧୁମାନଙ୍କର କାହିଁକି କହୁଛନ୍ତି? ଏଗୁଡାକ ପାପୀର ଦଣ୍ଡ, ଅପରିବର୍ତ୍ତିତ ଲୋକମାନଙ୍କ ଦଣ୍ଡ, ତା ସହିତ ଆମର ସମ୍ପର୍କ ନାହିଁ। ଆଜିକାଲି ଅନେକ ସମୟରେ ଅନେକ ଲୋକ ଖ୍ରୀଷ୍ଟ ବିରୋଧୀ ଆସିବ, ମନ୍ଦିର ନିର୍ମିତ ହେବ, we have got nothing to do with that. ସେଥିରେ ଆମର କିଛି ଯାଏ ଆସେ ନାହିଁ। ଖ୍ରୀଷ୍ଟ ବିରୋଧୀ ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି? ମୋ ପାଇଁ ତ ଖ୍ରୀଷ୍ଟ ଆସୁଛନ୍ତି, ଆଉ ଖ୍ରୀଷ୍ଟ ବିରୋଧୀ ଆସିବା ପୂର୍ବରୁ ଖ୍ରୀଷ୍ଟ ଆସିବେ, ଏହା ମୁଁ ବିଶ୍ୱାସ କରେ। ତେଣୁ ମୁଁ ତାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଲେ ମୋ ପାଇଁ ଯଥେଷ୍ଟ। କେମିତି ପ୍ରସ୍ତୁତ? ନା ମୁଁ ତାଙ୍କଠାରେ ଆନନ୍ଦରେ, ବିଶ୍ୱାସରେ, ଅନୁଗ୍ରହରେ ସ୍ଥିର ରହିଲେ ହେଲା। ବାକି କାମ ପବିତ୍ର ଆତ୍ମା ମୋ ଅନ୍ତରରେ କାର୍ଯ୍ୟ କରୁଛନ୍ତି, ସେ ମତେ ରୂପାନ୍ତରିତ କରୁଅଛନ୍ତି। ଏ କଥା ମୁଁ ବିଶ୍ୱାସ କରିବା ଉଚିତ। ଆମେମାନେ ସମସ୍ତେ ଏ କଥାକୁ ବିଶ୍ୱାସ କରି ନିଜ ନିଜ କାମରେ, ନିଜ ନିଜ ଜୀବନରେ ଧ୍ୟାନ ଦେବା ଦରକାର। ଆଜି ଅନେକ ଲୋକ କାମ ଦାମ ଛାଡି, ଚାକିରି ନୌକରି ଛାଡି ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବି ବୋଲି କହିକିରି କଣ ପ୍ରସ୍ତୁତ ହଉଛନ୍ତି? ବେଳେ ବେଳେ କନଫ୍ୟୁଜ ହେଇକି ଅଛନ୍ତି। କଣ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡର ରହିଯାଇଛି, ସନ୍ଦେହ ରହିଯାଇଛି, ମୁଁ ଯାଇପାରିବି କି ନାହିଁ, ଯାଇପାରିବି କି ନାହିଁ। ଯେମିତି ଗୋଟେ ଖ୍ରୀଷ୍ଟମାସ ଷ୍ଟୋରିରେ ଗୋଟେ କାହାଣୀ ମୁଁ ଶୁଣିଥିଲି। ଦିନେ ଜଣେ ବିଶ୍ୱାସିନୀ ଭଉଣୀ ବହୁତ ପ୍ରାର୍ଥନା କଲେ, ଆଉ ଖ୍ରୀଷ୍ଟମାସ ସିଜନ ଥାଏ, ଆଉ ପ୍ରଭୁ ତାଙ୍କୁ ରାତ୍ରିରେ ଦର୍ଶନ ଦେଇକି କହିଲେ, ମୁଁ ଆସନ୍ତାକାଲି ତମ ଘରକୁ ଆସିବି, ମୁଁ ଆସନ୍ତାକାଲି ତମ ଘରକୁ ଆସିବି। ତ ସେ ବିଶ୍ୱାସୀ ଭଉଣୀ ବହୁତ ଖୁସି ହେଲେ, କହିଲେ, ହଁ ପ୍ରଭୁ, ଆପଣ ମୋ ଘରକୁ ଆସିବେ, କି ଭାଗ୍ୟ ମୋର, ଆସନ୍ତୁ ପ୍ରଭୁ, ମୁଁ ପ୍ରସ୍ତୁତ ଅଛି। ସକାଳ ହେଲା, ଉଠିଲେ ଆଉ କହିଲେ, ଆଜି ମୋ ଘରକୁ ପ୍ରଭୁ ଆସିବେ। ସେ ଘର ଓଳା ଓଳି କରିବାରେ ବ୍ୟସ୍ତ, ଘର ଝାଡୁଛନ୍ତି, ପରିଷ୍କାର କରୁଛନ୍ତି, ସୋଫାକୁ ଇଆଡେ ସିଆଡେ କରୁଛନ୍ତି, ଆଉ କହୁଛନ୍ତି ମୁଁ ଭଲ ଭଲ ଖାଦ୍ୟ ବନେଇବି, ପରିଷ୍କାର କରିବି, ମୋ ପ୍ରଭୁ ଆସିବେ, ଆମ ଘରକୁ ଆସୁଛନ୍ତି, କେତେ ଆନନ୍ଦ। ସେ ବାହ୍ୟିକ ବିଷୟ ସଜାଡ଼ିବାରେ ବ୍ୟସ୍ତ। ଏମିତି କାର୍ଯ୍ୟ ବ୍ୟସ୍ତ ଥିଲାବେଳେ ପାଖ ପଡୋଶୀ ଜଣେ ସ୍ତ୍ରୀ ଲୋକ ଆସି କହିଲା, ଭଉଣୀ ଟିକେ କ୍ଷୀର ଟିକେ ଅଛି କି ଦବ କି? ଛୁଆଟା କାନ୍ଦୁଛି, ଆମ ଘରେ ତା ପାଇଁ ବହୁତ କଷ୍ଟ ହଉଛି, ଟିକେ କ୍ଷୀର ଟିକେ ଦରକାର, ତାକୁ ଦେଇପାରିବ କି? ସେଇ ଭଉଣୀ ଜଣକ କହିଲେ, ଦେଖ ଆଜି ମୁଁ ବହୁତ ବ୍ୟସ୍ତ ଅଛି, ମୋ ଘରକୁ ଜମା ଆସିବ ନାହିଁ, ତମେ ମୋ ଘରୁ ଶୀଘ୍ର ଗଲ, ମୋ ଘରକୁ ଆଜି ଜଣେ ବହୁତ ବଡ ବ୍ୟକ୍ତି ଆସିବାର ଅଛି, ତାଙ୍କ ପାଇଁ ମୁଁ ସବୁ ପ୍ରସ୍ତୁତ କରୁଛି, ଏବେ ଆସିକି ମତେ ଡିଷ୍ଟର୍ବ କରେ। ବହୁତ ରୁକ୍ଷ ଭାବରେ ସେଇ ଅଭାବୀ ଭଉଣୀକୁ ଦୁଃଖ ଦେଇକିରି ପଠେଇଦେଲେ। ସେ ଭଉଣୀ ଜଣକ ମୁହଁ ଶୁଖେଇକି ଫେରିଗଲେ। କିଛି ସମୟ ଗଲା ପରେ ଜଣେ ଭିକାରୀ ଲୋକ ଆସିଲେ, କହିଲେ, ମା କିଛି ଖାଇବାକୁ ଦିଅ, ମା ଦୁଇ ପଇସା ଦିଅ। ଆସିକି ଘର ପାଖରେ ପାଟି କରୁଛନ୍ତି, କବାଟ ମାରୁଛନ୍ତି, ଘଣ୍ଟି ବଜାଉଛନ୍ତି। ଇଏ ବିରକ୍ତ ହେଇକି ଆସିଲେ, ଆଜି ଭିକାରୀ ଗୁଡାକ କୁଆଡେ ଆସୁଛନ୍ତି, ହଁ କେବେ ଆସୁନଥିଲେ, ଆଜି ଆସିବାର ଅଛି, ଆଜି ଆସିକି ମୋ ସମୟ ଖରାପ କରୁଛନ୍ତି, ଆଜି ମୋ ପ୍ରଭୁ ଯୀଶୁ ଆସିବା ବେଳେ ହେଲାଣି, ମୁଁ ସବୁ ସଜାଡ଼ିବାର ଅଛି, ଦ୍ୱିପହର ସମୟ ହେଲାଣି, ଅଧା ଦିନ ସରିଗଲାଣି, ପ୍ରଭୁ ଆସିବେ, any time he can come. ସେ ଭାବୁଛନ୍ତି ବୋଧେ ଲଞ୍ଚରେ ଆସିବେ, ଲଞ୍ଚ ବନେଇବାର ବ୍ୟସ୍ତ। ଗରିବ ଭିକାରୀ ଆସିଲେ, କବାଟ ଖୋଲିକି ଦେଖିଲା ବେଳକୁ ଭିକାରୀ ଠିଆ ହେଇଛି। କହିଲେ, ଏଇ ସମୟରେ ଆସିବା ଦରକାର, ଆଜି ମୋ ଘରେ ଜଣେ ଭିଆଇପି ଆସୁଛନ୍ତି, ବହୁତ ମାନେ ଆଦରଣୀୟ ବ୍ୟକ୍ତି ଆସୁଛନ୍ତି, ମୁଁ ବ୍ୟସ୍ତ ଅଛି, ଆଜି କିଛି ଦେଇପାରିବିନି, ଗଲ ଏଠୁ। ରାଗିକି ଗାଳି କରିକି ତଡ଼ିଦେଲେ। ଆଉ ଅପରାହ୍ନ ହେଇଗଲା। ଆଉ କିଛି ସମୟ ପରେ ଆଉ ଜଣେ ରୋଗୀ ଲୋକ ଆସି କହିଲେ, ମା ମୋ ଦେହ ବହୁତ ଖରାପ, ତମ ଘରେ କିଛି ଔଷଧ ଅଛି କି, ନହେଲେ କିଛି ପଇସା ଦେଇପାରିବ କି, ମୁଁ ଟିକେ ଡାକ୍ତରଙ୍କ ପାଖକୁ ଯିବି, ଦେଖା କରିବି। କହିଲେ, ଆଜି ମୋ ପାଖରେ ଜମା ସମୟ ନାହିଁ, ତମକୁ ମୁଁ କିଛି କହିପାରିବି ନାହିଁ, ସାହାଯ୍ୟ କରିପାରିବି ନାହିଁ, କଥା ହେଇପାରିବି ନାହିଁ, ଯାଅ ଏଠୁ। ଏମିତି ବ୍ୟସ୍ତତା ଭିତରେ ଦିନଟି ସରିବାକୁ ଆସିଲା, ସଞ୍ଜ ହେଇଗଲା। ଆଉ ଏଇ ବିଶ୍ୱାସୀ ଭଉଣୀ ଜଣକ ଥକି ଗଲେ, ସୋଫାରେ ବସିଛନ୍ତି, ଆଖି ପଡିଗଲା, ଆଉ କହୁଛନ୍ତି, ପ୍ରଭୁ ଆସିବେ ଆସିବେ କହିଲେ, ଆଜି ଦିନ ସରିଗଲା, କାହିଁ ଦିନ ବେଳେ ଆସିଲେ ନାହିଁ ତ? ସେତେବେଳକୁ ପ୍ରଭୁ ଦର୍ଶନରେ ଆସିଲା, କହିଲେ, ମୁଁ ଆସିଥିଲି, ତୋ ଘରକୁ ଆସିଥିଲି, ମୁଁ ତିନି ତିନି ଥର ଆସିଲି। କହିଲେ, କେତେବେଳେ ପ୍ରଭୁ, କେତେବେଳେ ଆସିଲ? ସକାଳୁ ସକାଳୁ ଆସିଲି। ସକାଳୁ କାହିଁକି? ମୁଁ ତ ଦେଖିପାରିନି, ମୁଁ ଖାଲି ଆପଣଙ୍କ ଆସିବା ବାଟକୁ ଅନେଇଛି, ଆଉ କାହାକୁ ଏଣ୍ଟରଟେନ କରିନି, ମୁଁ ଦେଖୁଛି ଆପଣ କେତେବେଳେ ଆସିବେ, କାହିଁ ଆସିନାହାନ୍ତି ତ? ମୁଁ ପଡୋଶୀ ଭାବରେ ଆସିଥିଲି ତମ ଘରକୁ, ଟିକେ କ୍ଷୀର ମାଗିବା ପାଇଁ ଆସିଥିଲି, ତମେ ମତେ ଚିହ୍ନି ପାରିଲ ନାହିଁ, ପ୍ରତିବାସୀକୁ ଚିହ୍ନି ପାରିଲ ନାହିଁ, ମତେ ବଡ ଦୁଃଖ ଦେଇଦେଲ ତମେ, ମୁଁ ଚାଲିଗଲି। ତଥାପି ମୁଁ ଦ୍ୱିତୀୟ ଥର ଜଣେ ଗରିବ ଭିକାରୀ ଭାବରେ ବି ଆସିଲି, ତଥାପି ତ ମତେ ଚିହ୍ନି ପାରିଲନି। ତୃତୀୟ ଥର ଆସିଲି, ରୋଗୀ ଭାବରେ ଆସିଲି, ତମେ ମତେ ଚିହ୍ନି ପାରିଲନି। ତମେ କଣ ଭାବିକି ପ୍ରସ୍ତୁତ ହଉଥିଲ? ହେ ପ୍ରଭୁ, ମୁଁ ତ ସୋଫା ସଜାଉଥିଲି, ମୁଁ ତ କେକ୍ ବନଉଥିଲି, ମୁଁ ତ ରୋଷେଇ କରୁଥିଲି, ମୁଁ ତ ଘର ଧୋଉଥିଲି। ତମ ସୋଫା ତମ ଘରେ ଥାଉ, ତମ ବାହ୍ୟିକ ପ୍ରସ୍ତୁତି ତମ ଘରେ, ତମ ଅନ୍ତର କେତେ ପ୍ରସ୍ତୁତ, ତମ ମନ କେତେ ପ୍ରସ୍ତୁତ, ତମେ ପଡୋଶୀ ସହିତ କି ପ୍ରକାର ସମ୍ପର୍କ ରଖିଛ, ତମର ସ୍ୱଭାବ କେତେ ପ୍ରସ୍ତୁତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରୁଅଛୁ। ଆସୁ ଆମମାନଙ୍କର ମନକୁ, ଆମମାନଙ୍କ ହୃଦୟକୁ, ସ୍ୱଭାବକୁ ପ୍ରସ୍ତୁତ କରୁ। ଚାକିରି କରୁଛନ୍ତି, very good, keep on doing, କରୁଥାନ୍ତୁ, ଆହୁରି କରନ୍ତୁ। ଚାକିରିରେ ପ୍ରଭୁଙ୍କ ପାଇଁ ସାକ୍ଷୀ ହୁଅନ୍ତୁ। ପାଠ ପଢୁଛନ୍ତି, ପଢୁଥାନ୍ତୁ, ପାଠ ପଢାରେ ପ୍ରଭୁଙ୍କ ସାକ୍ଷୀ ହଉଥାନ୍ତୁ, ଆଦର୍ଶ ରୁହନ୍ତୁ। ସେ ପାଠ ପଢା ଷ୍ଟୁଡେଣ୍ଟ ମାନଙ୍କୁ ପ୍ରଭୁ ନେଇଯିବେ, ଚାକିରି କରୁଥିବା ଚାକିରିଆ ମାନଙ୍କୁ ପ୍ରଭୁ ନେଇଯିବେ, ବିଜନେସ କରୁଥିବା ବିଜନେସମ୍ୟାନ ମାନଙ୍କୁ ପ୍ରଭୁ ନେଇଯିବେ, ଚାଷ କରୁଥିବା ଚାଷୀ ମାନଙ୍କୁ ପ୍ରଭୁ ନେଇଯିବେ। ନାଇଁ ନାଇଁ, ଏସବୁ ଛାଡ, ଗିର୍ଜା ଘରେ ବସିଥାଅ, ଧଳା ପିନ୍ଧିଥାଅ, ଉପବାସ କରୁଥାଅ, ଆଣ୍ଠୁରେ ବସୁଥାଅ, ହଁ ଆଉ କଣ ଅମୁକ ଅମୁକ, ପବିତ୍ର ଆତ୍ମାର ପୂର୍ଣ୍ଣ ଦର୍ଶନ ଦେଖ, ଭାବବାଣୀ କର, ବାକ୍ୟ ପ୍ରଚାର କର। ଆଉ କାହାକୁ ପାପି ଦୁଷ୍ଟକୁ ପାଖକୁ ଆସିବାକୁ ଦିଅ ନା। ତମ ପଡୋଶୀ ଯଦି ମଦ ପିଉଛି, ତାକୁ ବିଲକୁଲ ଗିର୍ଜା ଘରେ ପଶିବାକୁ ଦିଅ ନା। କେହି ଯଦି ପାନ ଖାଉଛି, ବିଲକୁଲ ସେ ଲୋକ ପାପି, ତା ପାଖକୁ ଜମା ଯାଅନା। କିଏ ଯଦି ଚୁଡ଼ି ପିନ୍ଧିକି ଆସିଲା, ସାବଧାନ, ସେ ସ୍ତ୍ରୀ ଲୋକଙ୍କ ସାଙ୍ଗେ କଥା ବି ହବ ନାହିଁ, କାହିଁକି ସେ ଚୁଡ଼ି ପିନ୍ଧିଛି। ଓ ମାଇ ଗଡ, ଏଇ ପ୍ରସ୍ତୁତି ପ୍ରଭୁଙ୍କ ଆଗମନ ନେଇପାରିବ ନାହିଁ। କୃତଜ୍ଞ ହୃଦୟରେ, ବିଶ୍ୱାସରେ, ଆନନ୍ଦରେ ପ୍ରଭୁଙ୍କ ପାଇଁ ବଞ୍ଚି ଚାଲନ୍ତୁ। ଆଗମନ ଦିନ ପାଇଁ, ରାତି ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଜାଗ୍ରତ ରହିବାର ଅର୍ଥ ପ୍ରଭୁଙ୍କ ଠାରେ ଆନନ୍ଦ ରହିବା। ପ୍ରଭୁଙ୍କ ଆଗମନ ସମୟରେ ପବିତ୍ର ଆତ୍ମା ମାନଙ୍କୁ ରୂପାନ୍ତରିତ କରି ନେଇଯିବେ, ସେଇଟା ହିଁ ଜାଗ୍ରତ। ଆଉ ଅନ୍ୟ ସମସ୍ତ ବିଷୟ ଆମମାନଙ୍କୁ ବେଳେ ବେଳେ ଡିଷ୍ଟ୍ରାକ୍ଟ କରିଦିଏ, ଗୋଟେ ଜଜମେଣ୍ଟାଲ ସ୍ପିରିଟ ଆଣିଦିଏ। ସିଏ ନୁହେଁ, ମୁଁ ଭଲ। ଏମିତି ଜଜମେଣ୍ଟାଲ ସ୍ପିରିଟ ଯଦି ଆମ ଭିତରେ ଥିବ, ତାହେଲେ ଆମର ପ୍ରସ୍ତୁତି ଗୋଟେ ନେଗେଟିଭ ସାଇଡକୁ ଯାଉଛି। ସେ ପ୍ରକାର ନ ହେଉ, ଆମମାନେ ପ୍ରଭୁଙ୍କର ଗୁପ୍ତ ଆଗମନ ପାଇଁ ଆମ ସ୍ୱଭାବ ଚରିତ୍ରକୁ ପ୍ରସ୍ତୁତ କରି ଅପେକ୍ଷା କରୁଥିବା। ଯୋଉମାନେ ପୃଥିବୀର ଧୂଳିରେ ଯୋଉମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରେ ଅନେକ ଜାଗି ଉଠିବେ। କେତେକ ଅନନ୍ତ ଜୀବନ, କେତେକ ଲଜ୍ଜା, ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ। ଏଇ କଥା ସ୍ପଷ୍ଟ ରୂପରେ ଆଜି ବୁଝି ନିଅନ୍ତୁ। 3 ପଦ, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଜ୍ଞାନବାନ କିଏ? ଯେ ଜ୍ଞାନକୁ ପାଏ। ଜ୍ଞାନ ପାଇବା ଲୋକ କିଏ? ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ସଲୋମନଙ୍କୁ ପ୍ରଭୁ କହିଲେ, ତୁମେ କଣ ମାଗୁଛ ମାଗ। ସେ କହିଲେ, ପ୍ରଭୁ ମତେ ଜ୍ଞାନ ଦିଅ। ନୂତନ ନିୟମରେ ଜ୍ଞାନ ବୋଲି କହିଲେ କଣ? ସ୍ୱୟଂ ପ୍ରଭୁ ଯୀଶୁ। ଯେ ଯୀଶୁଙ୍କୁ ପାଇଲା ସେ ଜ୍ଞାନୀ ହେଇଗଲା। ଏମାନେ ଆକାଶସ୍ଥ ଦୀପ୍ତିର ତୁଲ୍ୟ ଅନେକଙ୍କୁ ଯୋଉମାନେ ଧର୍ମର ପ୍ରତି ଫେରାଇ ଆଣନ୍ତି, ଅର୍ଥାତ୍ ଯୋଉମାନେ ଅନ୍ୟମାନଙ୍କର ବିଷୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଆତ୍ମା ଲାଭ କରନ୍ତି, ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ତାରାଗଣର ତୁଲ୍ୟ ତେଜସ୍ୱୀ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି କେବଳ ଆମେ ନିଜ ବିଷୟରେ ଚିନ୍ତିତ। ମୁଁ ଭଲ ଥିଲେ ଦୁନିଆ ଭଲ, ମୋ ପଡୋଶୀ କେମିତି ହଉଛି ହଉ, ମଣ୍ଡଳୀ କେମିତି ହଉଛି ହଉ, ବିଶ୍ୱାସୀ କେମିତି ରହୁଛି ରହୁ, ମୋର ସେଥିରେ କଣ ଯାଏ ଆସେ? ନା ନା ନା, ସ୍ୱାର୍ଥପର ହେଲେ ଆପଣ କିଛି କରିପାରିବେନି। ଆପଣ ପ୍ରତିବାସୀ ପାଇଁ ଲଗା ହେବା ଦରକାର, ପ୍ରତିବାସୀକୁ ସୁସମାଚାର ଶୁଣାଇବା ଦରକାର, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ପ୍ରସ୍ତୁତ ରହିବା ଦରକାର। ତାହେଲେ ଆପଣ ଅନନ୍ତ ମହିମା ପାଇଁ, ସେଇ ତାରାଗଣ ପରି ତେଜସ୍ୱ ହେବା ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦାନିଏଲ ଭାବାଦୀଙ୍କ ପୁସ୍ତକ 3 ପଦରେ ସେଇ କଥା ଲେଖାଯାଏ, ଯେଉଁମାନେ ଜ୍ଞାନବାନ, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାନ୍ତି। ଆଜି ଆମେ ଜ୍ଞାନବାନ ହେବା ଦରକାର, ଅନେକଙ୍କୁ ପ୍ରଭୁଙ୍କ ପ୍ରତି ଫେରାଇବାର ଲୋକ ହେବା ପାଇଁ ଚେଷ୍ଟା କରୁ, ଆଉ ଅନେକଙ୍କୁ ପ୍ରଭୁଙ୍କର ସୁସମାଚାର ଶୁଣାଉ। ପ୍ରଥମେ ସୁସମାଚାରକୁ ନିଜେ ବୁଝୁ, ପ୍ରଥମେ ସୁସମାଚାରକୁ ନିଜେ ବୁଝୁ ଏବଂ ଅନ୍ୟମାନଙ୍କୁ ଶୁଣାଉ, ଅନ୍ୟମାନଙ୍କୁ ବୁଝାଉ। ସୁସମାଚାର କଣ ଅଟେ? ଆଦମଙ୍କ ସକାଶୁ ଆମେମାନେ ସମସ୍ତେ ପାପୀ ହେଲୁ, କିନ୍ତୁ ଶେଷ ଆଦମ ଖ୍ରୀଷ୍ଟଙ୍କ ସକାଶୁ ଆମେମାନେ ଧାର୍ମିକ ହେଲୁ। ଯଦି ପ୍ରଥମ ଆଦମର ଗୁଣ ଆମଠାରେ ଦେଖାଯାଉଥିଲା, ତାହେଲେ ଏବେ ଶେଷ ଆଦମ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ଆମମାନଙ୍କ ଜୀବନ ବଦଳିଗଲା। ଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରଭୁ ଆମମାନଙ୍କ ଠାରେ ଦେଖାଉଛନ୍ତି। ଖ୍ରୀଷ୍ଟଙ୍କ ସକାଶୁ ଆମମାନେ ଈଶ୍ୱରଙ୍କର ମନୋନୀତ ସନ୍ତାନ ସନ୍ତତି ହେବାର ସୌଭାଗ୍ୟ ପାଇଅଛୁ। ତେଣୁ ସଦା ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେଉଥାଉ, ପ୍ରଭୁଙ୍କର ପ୍ରଶଂସା କରୁଥାଉ ଏବଂ ଈଶ୍ୱରଙ୍କୁ ପ୍ରେମ କରୁ, ପ୍ରତିବାସୀକୁ ପ୍ରେମ କରୁ ଏବଂ ଆମମାନେ ଏ ଜଗତରେ ଆତ୍ମା ଲାଭ କରୁ କରୁ ପ୍ରଭୁଙ୍କ ପାଇଁ ବଞ୍ଚୁ। ତେବେ ପ୍ରଭୁଙ୍କ ଆଗମନ ଦିନରେ ସେ ଆମମାନଙ୍କୁ ଗୌରବରେ ଗ୍ରହଣ କରିବେ। ଦଣ୍ଡ ପାଇଁ ନୁହେଁ, ପୁରସ୍କାର ପାଇଁ ସେ ଆମମାନଙ୍କୁ ତାଙ୍କ ନିକଟକୁ ଉଠାଇ ନେବେ।